ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ପକାଇ ତାକୁ ଭଲସେ ଭାଜି ଦେଉଛି। ପିଆଜ ଭାଜି ହେଇଗଲା ପରେ ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା ଆଉ ଜିରା ଧନିଆ ସବୁ ପକାଇଦେଲି। ତାପରେ ଏପଟେ ସେ ବି ଟିକେ କଷେଇଲା ପରେ ଚିକେନ୍ ଆଳୁ ପକାଇଦେଲି। ସେପଟେ କଙ୍କଡ଼ାଟା କଷଉଛି। ଏଥିରେ ଚିକେନ୍ ଆଉ ଆଳୁ ଅଲରେଡ଼ି ପକାଇଦେଲିଣି। ତ ସେଇଟା ଟିକେ କଷେଇଗଲା ପରେ ଟିକେ ତାକୁ ଘୋଡ଼େଇ ଘୋଡ଼େଇକି କଷିଦେବି। କଷିଗଲା ପରେ ସେପଟେ ମୁଁ ଆଉ ଗୋଟେ ଜାଗାରେ ଗରମ ପାଣି ବସେଇଦେବି। ଗରମ ପାଣି ବସେଇଦେଲି, ତ ସେଇ ଚିକେନଟା ଯେଉଁ କଷେଇଥିଲି ସେଥିରେ ଗରମ ପାଣିଟା ଦେଇଦେଲି। ସେଇଟା ଜଲ୍ଦି ଜଲ୍ଦି ହେଇଯିବ ଆଉ ଗରମ ପାଣିଟା ଦେଲେ ବି ଭଲ ଟେଷ୍ଟ ହୁଏ। ଏପଟେ ମୋର ଚିକେନଟା କରି ରେଡ଼ି ହେଇଗଲା। ରେଡ଼ି ତ ହେଇନି, ଫୁଟିଗଲେ ହେଇଯିବ। ଚିକେନ୍ ଆଉ ଟିକେ ସିଝିଗଲେ ଚିକେନ୍ କଷା ରେଡ଼ି ହେଇଗଲା। ତାକୁ ପାଣି ଦେଇଦେଲି ଆଉ ସବୁ ତ ପଡ଼ିଯାଇଛି, ବାସ୍ ଘୋଡ଼େଇ ଦେବି। ସେଇଟା ଭଲକି ଟିକେ ଚିକେନଟା ସିଝିଗଲେ।